ମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ସନ୍ଧ୍ୟା ଉପାସନାରେ ପ୍ରିୟ ପ୍ରଭୁ ଆମମାନଙ୍କୁ ଆଜି ପ୍ରତ୍ୟେକଙ୍କୁ ଆମମାନଙ୍କୁ ଏକତ୍ର କରିଛନ୍ତି ଏବଂ ଏକତ୍ରିତ ଭାବରେ ତାଙ୍କର ସେଇ ବାଣୀ ଶୁଣିବା ପାଇଁ ଏବଂ ତାଙ୍କର ଉପସ୍ଥିତି ଅନୁଭବ କରିବା ପାଇଁ ପ୍ରଭୁ ଆମମାନଙ୍କୁ ପୁନର୍ବାର ସୁଯୋଗ ଦେଉଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଆମମାନେ ଧନ୍ୟବାଦ ଏବଂ ପ୍ରଶଂସା କରୁଛୁ। ଆଜି ମୋର ପ୍ରତ୍ୟେକ ପ୍ରିୟ ବନ୍ଧୁମାନଙ୍କୁ, ପ୍ରିୟ ସାଙ୍ଗମାନଙ୍କୁ ମୁଁ ପ୍ରତ୍ୟେକଙ୍କୁ ସ୍ୱାଗତମ କରୁଛି। I welcome all of my friends and relatives and all the believers. I welcome. Let us come before the Lord and sit and listen and get the God's blessing. ତେଣୁ ଆମମାନେ ପ୍ରଭୁଙ୍କର ବାକ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗୀୟ ପିତା, ଏତେବେଳେ ଆମେ ଧନ୍ୟବାଦ ଦେଉଛୁ, ଆମମାନେ ପ୍ରଶଂସା କରୁଛୁ। ପ୍ରିୟ ପ୍ରଭୁ, ଆଜି ଆମମାନଙ୍କୁ ଏଇ ସନ୍ଧ୍ୟା ଉପାସନାରେ ଆମ ପ୍ରତ୍ୟେକଙ୍କୁ ଆଜି ଆଶୀର୍ବାଦ କର ଏବଂ ସ୍ପର୍ଶ କର। ତୁମର ଉପସ୍ଥିତି ଅନୁଭବ କରିବା ପାଇଁ, ତୁମର ବାକ୍ୟ ଶିକ୍ଷାର ଆନନ୍ଦ ଉପଭୋଗ କରିବା ପାଇଁ, ଶାନ୍ତି ପାଇବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଆଜି ଆଶୀର୍ବାଦ କର। ପ୍ରଭୁ, ଯେତେବେଳେ ଆମେ ଧନ୍ୟବାଦ ଦେଉଛୁ, ଯେଉଁମାନେ ତୁମର ଉପସ୍ଥିତି ମଧ୍ୟକୁ ଆଜି ଆସିନାହାନ୍ତି ବା ଭିନ୍ନ ଭିନ୍ନ ସମସ୍ୟାର ଅବସ୍ଥାରେ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ତୁମର ସେଇ ଉପସ୍ଥିତିକୁ ଆଣ, ଯଦ୍ୱାରା ସେମାନେ ସବୁ ପ୍ରକାର ବୋଝରୁ, ସବୁ ପ୍ରକାର କଷ୍ଟରୁ, ସବୁ ପ୍ରକାର ଯାତନାରୁ ରକ୍ଷା ପାଇ ପ୍ରଭୁ ତୁମର ସେଇ ସ୍ୱର୍ଗୀୟ ଶାନ୍ତି ପାଇବେ, ପ୍ରଭୁ ତୁମର ସେଇ ସ୍ୱର୍ଗୀୟ ଆଶୀର୍ବାଦ ପାଇବେ, ପ୍ରଭୁ ତୁମର ସେଇ ରୋଗରୁ, ସେମାନଙ୍କର ରୋଗରୁ ସେମାନେ ମୁକ୍ତି ପାଇବେ। ସେଇ ଅନୁସାରେ ସେ ସମସ୍ତଙ୍କୁ ଆଜି ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ଆଜି ଯେତେ ଆମମାନଙ୍କର ଭାରତରେ ଏବେ ଆମେ ଦେଖୁଛୁ 30 ଜଣ ଲୋକ ସେମାନେ ଓମିକ୍ରନ୍ ଭାଇରସରେ ଆକ୍ରାନ୍ତ ଅଛନ୍ତି। ପ୍ରଭୁ, ଦୟାକରି ସେମାନଙ୍କୁ ସ୍ପର୍ଶ କରି ତୁମର ସ୍ୱର୍ଗୀୟ ହସ୍ତ, ଯାହାକି ସୁସ୍ଥକାରୀ ହସ୍ତ, ସ୍ପର୍ଶ କରି ଏଇକ୍ଷଣି ସେମାନଙ୍କୁ ଆରୋଗ୍ୟ କର। ଏବଂ ଯେଉଁମାନେ କରୋନା ଭାଇରସରେ ମଧ୍ୟ ପଡ଼ିଛନ୍ତି, ପ୍ରିୟ ପ୍ରଭୁ, ଦୟାକରି ସ୍ପର୍ଶ କରି ଆରୋଗ୍ୟ କର। ଆମମାନଙ୍କର ଭାରତରେ ଯେଉଁ କରୋନା ଭାଇରସ ଚାଲିଛି, କରୋନା ଭାଇରସରୁ ଭାରତକୁ ମୁକ୍ତ କର। ଓମିକ୍ରନ୍ ଭାଇରସରୁ ମଧ୍ୟ ଆମମାନଙ୍କର ଭାରତୀୟ ଲୋକମାନଙ୍କୁ ମୁକ୍ତ କର ଏବଂ ଡେଲ୍ଟା ଭାଇରସ ଏବଂ ଅନେକ ପ୍ରକାର ରୋଗ ବ୍ୟାଧିରୁ ମୁକ୍ତ କରି ଭାରତରେ ମହାଶାନ୍ତି ପ୍ରଦାନ କର। ପ୍ରଭୁ, ଆମେ ଯେତେବେଳେ ଧନ୍ୟବାଦ ଦେଉଛୁ, ଆଜିର ଏଇ ତୁମରି ସେଇ ପ୍ରଭୁ ବାକ୍ୟ ଆଲୋଚନା ବା ଆମମାନଙ୍କର ଏଇ ଉପାସନାକୁ ତୁମରି ଚରଣ ତଳେ ଆଜି ସମର୍ପଣ କରୁଛୁ। ପ୍ରଭୁ, ଦୟାକରି ଆଶୀର୍ବାଦ କର। ଏହି ସମସ୍ତ ପ୍ରାର୍ଥନା କେବଳ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆସନ୍ତୁ ଆମମାନେ ଉପାସନା ସଙ୍ଗୀତର ଗୋଟେ ଗୀତ ବୋଲିବା, ଗୋଟିଏ ପଦ ମାତ୍ର ବୋଲିବା। ଯୀଶୁ ନାମେ ଯେ ଭାବ ଅଛି, କେବଳ ବିଶ୍ୱାସୀ ସିନା ଜାଣୁଛି। ଯୀଶୁ ନାମେ ଯେ ଭାବ ଅଛି, ଅମୃତ ନିର୍ଝର ବହେ ଝର ଝର, ଅମୃତ ନିର୍ଝର ବହେ ଝର ଝର, ତଟକା ମଧୁର ମିଷ୍ଟ ଲାଗୁଛି। ଯୀଶୁ ନାମେ ଯେ ଭାବ ଅଛି, କେବଳ ବିଶ୍ୱାସୀ ସିନା ଜାଣୁଛି। ଯୀଶୁ ନାମେ ଯେ ଭାବ ଅଛି। ଆମମାନଙ୍କର ଆଜିର ପ୍ରଭୁଙ୍କର ବାକ୍ୟକୁ ଯିବା ପୂର୍ବରୁ ଆମମାନଙ୍କର ଯେଉଁ ଆନାଉନ୍ସମେଣ୍ଟ ଅଛି, ବା ନୋଟିସ୍ ଅଛି, ଯାହାକି ଏଇ ନୋଟିସରେ ଆପଣମାନେ ଯେଉଁମାନେ ଦାନ, ଆପଣମାନଙ୍କର ଦାନ ଏବଂ ଦଶମାଂଶ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ଆମମାନଙ୍କର ମୁଖ୍ୟ କାର୍ଯ୍ୟାଳୟ ଅଫିସରେ ବା ଆମମାନଙ୍କର ହେଡ଼୍ ଅଫିସ୍ ଆକାଉଣ୍ଟରେ ଆପଣଙ୍କର ଦାନ ଏବଂ ଦଶମାଂଶ ଡିପୋଜିଟ୍ କରିପାରିବେ, ଯେଉଁମାନେ ଇଚ୍ଛା କରୁଛନ୍ତି। ତେଣୁ ଆହୁରି ମଧ୍ୟ ଯେଉଁମାନେ ମୋର ପ୍ରିୟ ପ୍ରତ୍ୟେକ ବନ୍ଧୁମାନେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି ବା ଶୁଣୁଛନ୍ତି ବା ୟୁଟ୍ୟୁବ୍ ମାଧ୍ୟମରେ ଦେଖିକି ଆଶୀର୍ବାଦ ପାଉଛନ୍ତି, ସେମାନେ ଲାଇକ୍ କରିପାରନ୍ତି ବା ସେମାନେ ସବସ୍କ୍ରାଇବ୍ କରିପାରନ୍ତି, ସେମାନେ ସେୟାର କରିପାରନ୍ତି, ଯଦ୍ୱାରା ସେମାନେ ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ସେମାନଙ୍କର ବନ୍ଧୁମାନେ ମଧ୍ୟ, ସାଙ୍ଗମାନେ ମଧ୍ୟ ସେଇ ଆଶୀର୍ବାଦର ଅଂଶଦାର ହେଇପାରିବେ। ତେଣୁକରି ଆମେ ଯେତେବେଳେ କିଛି ବିଷୟ ପାଉଛୁ, ସେ କିଛି ବିଷୟକୁ ନିଜେ ଆମେ ଉପଭୋଗ କରିବା ପାଇଁ ଚେଷ୍ଟା ନ କରି ତାକୁ ଆମକୁ ଭାଗ କରିକି ଅନ୍ୟମାନଙ୍କୁ ଦେଲେ, ଯଦ୍ୱାରା ସେମାନେ ମଧ୍ୟ ଆଶୀର୍ବାଦ ପାଇପାରିବେ, ଆମେମାନେ ମଧ୍ୟ ଆଶୀର୍ବାଦ ପାଇପାରିବା। ତେଣୁ ଆମମାନେ ୟୁଟ୍ୟୁବ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ଦେଖୁଛୁ, ଶୁଣୁଛୁ, ତାକୁ ଲାଇକ୍ କରିବା ଦରକାର ବା ତାକୁ ଯେଉଁମାନେ ଇଚ୍ଛା କରିବେ ଲାଇକ୍ କରିବେ, କାହାକୁ ବାଧ୍ୟ ହେବା ଦରକାର ନାହିଁ। ଏବଂ ତାକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କୁ ସବୁବେଳେ ପାଇଁ ଦେଖିପାରିବେ ବା ଆମମାନଙ୍କର ଚ୍ୟାନେଲରୁ, ଏଇ ହେଡ଼୍ ଅଫିସ୍ ଚ୍ୟାନେଲରୁ ଆପଣମାନେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆଶୀର୍ବାଦ ପାଇପାରିବେ ଏବଂ ଆପଣମାନଙ୍କର ପରିବାରରେ ମହା ଆନନ୍ଦ ହେବ ଏବଂ ଆପଣମାନଙ୍କର ପରିବାରରେ ମହାଶାନ୍ତି ହେବ ଏବଂ ଆପଣମାନଙ୍କର ପରିବାରରୁ ଯେଉଁ ରୋଗ ରହିଛି ତା ଦୂର ହେବ। ହୁଏତ ସେଇ ରୋଗ ହେଇଥାଇପାରେ ଡାଇବେଟିସ୍ ଯଦି ହେଇଛି ତା ଦୂର ହେବ, ବା ସେଇ ରୋଗ ହୁଏତ କୁଷ୍ଠ ରୋଗ ହେଇଥିଲେ ଦୂର ହେବ, ହୁଏତ କିଡ଼ନୀ ରୋଗ ଯାହାର ହେଇଥିବ ସେ ମଧ୍ୟ ଭଲ ହେଇଯିବ, ସୁସ୍ଥତା ପାଇବ। ହୁଏତ ଯାହାକୁ କରୋନା ହେଇଥିଲେ ମଧ୍ୟ ସେ ସୁସ୍ଥତା ପାଇବ, କ୍ୟାନ୍ସର ରୋଗ ହେଇଥିଲେ ମଧ୍ୟ ସେ ସୁସ୍ଥତା ପାଇବ, ବା ତାର ଅନ୍ଧ ହେଇଥିଲେ ସେ ମଧ୍ୟ ଦେଖିପାରିବ ଏବଂ ଆହୁରି ମଧ୍ୟ ପ୍ରଭୁ ଯଦି ସେ ପାରାଲିସିସ୍ ରୋଗ ହେଇଥାଏ ସେ ମଧ୍ୟ ସୁସ୍ଥ ହେଇପାରିବ। ତେଣୁ ଆହୁରି ମଧ୍ୟ ବଡ଼ ବଡ଼ ରୋଗ ସବୁ ଯେଉଁ ରହିଛି ସେ ମଧ୍ୟ ସୁସ୍ଥତା ଅନୁଭବ କରିପାରିବ। ପ୍ରଭୁ ତାକୁ ପୂର୍ଣ୍ଣ ଭାବରେ ସୁସ୍ଥତା ଦେବେ। ତେଣୁ ଆସନ୍ତୁ ଆଜି ଆମମାନଙ୍କର ସବଜେକ୍ଟ ଦେଖିବା ଯେ ଏଇ ମଣିଷମାନେ ବା ଏଇ ଲୋକମାନେ କାହିଁକି ଯୀଶୁଙ୍କ ନିକଟକୁ ଆସୁଛନ୍ତି, କାହିଁକି ପ୍ରଭୁ ଯୀଶୁଙ୍କ ନିକଟବର୍ତ୍ତୀ ହେଉଛନ୍ତି। Why peoples are coming to Jesus Christ? Why peoples are coming to Lord Jesus Christ in every day, group group and thousands of thousands, ଦଳ ଦଳ ହେଇ ପ୍ରତିଦିନ ଦଳ ଦଳ ହେଇ ଲୋକମାନେ ପ୍ରଭୁ ଯୀଶୁଙ୍କ ନିକଟବର୍ତ୍ତୀ କାହିଁକି ହେଉଛନ୍ତି? ଆଜି ଆମମାନେ ଏଇ ସବଜେକ୍ଟକୁ ଦେଖିବା, ଏଇ ବିଷୟ, ଆଜିର ବିଷୟ, କାହିଁକି ଦଳ ଦଳ ଲୋକମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସୁଛନ୍ତି। ତେଣୁ ଆଜି ଆମମାନେ, ମୁଁ ଆପଣମାନଙ୍କ ନିମନ୍ତେ ପ୍ରଭୁଙ୍କର ବାକ୍ୟ ପଢ଼ିବି, ଯାହାକି ଲୋକମାନେ କହନ୍ତି ଅନେକ ପୁସ୍ତକ ସବୁ ରହିଛି ଯାହାକି ସେ ହେଉଛି ବା ଭଗବାନଙ୍କର ବାଣୀ ବା ପ୍ରଭୁଙ୍କର ବାଣୀ, କିନ୍ତୁ ଆମମାନେ ପ୍ରମାଣିତ କରି ଦେଖିଛୁ ଯେ ବା ରିସର୍ଚ୍ଚ କରି ଆମମାନେ ଦେଖୁଛୁ ଯେ ପରମେଶ୍ୱରଙ୍କର ବାକ୍ୟ ବା ପ୍ରଭୁଙ୍କର ବାଣୀ ବାଇବେଲ। ବାଇବେଲ ହେଉଛି ପ୍ରଭୁଙ୍କର ବାକ୍ୟ। ସେଇ ବାକ୍ୟ ଆଜି ଆମମାନେ ସେଇ ଆଜି ଏଇ ସନ୍ଧ୍ୟା ଉପାସନା ସମୟରେ ଆଜି ଯେତେବେଳେ ଆମମାନେ ବସୁଛୁ, ପ୍ରଭୁଙ୍କର ବାକ୍ୟକୁ ଉପଭୋଗ କରିବା ଦରକାର ଏବଂ ଆନନ୍ଦ ଅନୁଭବ କରିବା ଦରକାର। ଯଦି ଆମମାନେ ସେଥିରେ ଟିକେ ମନୋଯୋଗ ନେଲୁ ବା ସିରିୟସ୍ ନେଲୁ, ଆମମାନଙ୍କର ମନୋଭାବକୁ ସିରିୟସ୍ ଭାବ ନେଇ ଆମମାନେ ଶୁଣିଲୁ। ତେବେ ଏଠି ଆମେ ଦେଖିବା ଯେ ମାଥ୍ୟୁ ତାର 1 ଅଧ୍ୟାୟ 18ରୁ 23 ପଦ ଆମମାନେ ଭିତରେ ଆମେ ଦେଖିବା, ଲେଖା ଅଛି ଯେ Matthew, Book of Matthew chapter 1 verse 18, sorry, Matthew Chapter 1 verse 18 to 23. Matthew 1 ତାର 18ରୁ 23 ପଦ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାହାଙ୍କ ମାତା ମରିୟମଙ୍କର ଜୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ଉପରେ ସେମାନେ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। 22 ପଦ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏ ନିମନ୍ତେ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ତେବେ ଏହି ପ୍ରଭୁଙ୍କର ବାକ୍ୟ ଆମେ ଦେଖିଲୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଆମେ ଦେଖିଲୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଥିରୁ ପ୍ରମାଣିତ ହେଉଛି ଯେ ଆମମାନେ ଯେ ଇସ୍ରାଏଲର, ଯାହାକି ସାରା ବିଶ୍ୱର ସେଣ୍ଟର, ଯାହାକି କେନ୍ଦ୍ରସ୍ଥଳ, ଯାହା ସାରା ପୃଥିବୀର କେନ୍ଦ୍ରସ୍ଥଳ ହେଉଛି ଇସ୍ରାଏଲ। ଇସ୍ରାଏଲ ଦେଶରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବେଥଲିମ ଗ୍ରାମରେ ଜନ୍ମ ହେଲେ। ଏଠି ଆମେ ଦେଖୁଛୁ ଯେ 21 ପଦରେ ପ୍ରଭୁଙ୍କର ଭବିଷ୍ୟତବାଣୀ ଯିଶାଇୟ ଆଗରୁ କହିଛନ୍ତି, ଯାହା ପରମେଶ୍ୱରଙ୍କର ଆଗରୁ ଯୋଜନା ଅଛି ଯେ ସେ ପୁତ୍ର ପ୍ରସବ କରିବେ ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ। କିଏ ସେଇ କନ୍ୟା କୁମାରୀ? ସେଇ କୁମାରୀ ଯେ କି ଯେଉଁ ଜଣେ ଝିଅ, ସେ କେବେ ବାହା ହେଇନଥିବ, ସେ ଜଣେ ପବିତ୍ର କୁମାରୀ, ପବିତ୍ର ଝିଅ। ତାର ଅଳ୍ପ ବୟସ, ବିବାହ ପୂର୍ବରୁ ପରମେଶ୍ୱର ତାଙ୍କୁ କହିଦେଇଛନ୍ତି, ତୁମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହେବ, ଆଉ ଲେଖା ଅଛି, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ତାହାଙ୍କ ନାମ ଯୀଶୁ ଦେବ। You will give his name Jesus, Jesus Christ. The Jesus Christ means Savior of the world, Savior of the world. ତାମାନେ ପ୍ରଭୁ ଯୀଶୁଖ୍ରୀଷ୍ଟର ଅର୍ଥ ହେଉଛି, ତାର ମିନିଂ, ତାର ମାନେ ହେଉଛି ସାରା ବିଶ୍ୱର ଉଦ୍ଧାରକର୍ତ୍ତା। ଯଦି ଆମମାନେ ଡିକ୍ସନାରୀ ଦେଖିବା, ତାର ମାନେ ସେଠି ଲେଖା ହେଇଛି। ତେବେ ଆମେ ଦେଖୁଛୁ ଯେ ସେ ଆମ୍ଭମାନଙ୍କୁ ସମସ୍ତ ପାପରୁ ଆମକୁ ପରିତ୍ରାଣ କରିବେ, ମୁକ୍ତ କରିବେ। ଯଦି ଆମମାନେ କୌଣସି ଭୁଲ କରୁଛୁ ବା ସେଇ ଭୁଲଟା ହେଉଛି ପାପ, ତେବେ ପାପର ବେତନ ହେଉଛି ମୃତ୍ୟୁ। ସେଇ ମୃତ୍ୟୁକୁ ଆମେ କ'ଣ କରୁଛୁ ନା ଅତିକ୍ରମ କରି ଆମେ ଜୀବନରେ ପ୍ରବେଶ କରିପାରିବା ବା ମୁକ୍ତି ପାଇପାରିବା ବା ଅନନ୍ତ ଜୀବନର ଅଧିକାରୀ ହେଇପାରିବା, ପରିତ୍ରାଣ ପାଇପାରିବା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ। କାହିଁକି ନା ସେ ଆମ୍ଭମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶରେ ପ୍ରାଣତ୍ୟାଗ କରିଥିଲେ। ସେଠି ଲେଖା ଅଛି, ଆଉ ତୁମେ ତାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପରିତ୍ରାଣ କରିବେ। ଆମମାନଙ୍କର ପାପରୁ ଆମେ ଯେତେବେଳେ ମୁକ୍ତ ହେବା ବା ସେଇ ନରକରୁ ମୁକ୍ତ ହେବା ପାଇଁ, ମୁକ୍ତ ହେଇ ଆମେ ସ୍ୱର୍ଗ ରାଜ୍ୟରେ ବା ସେଇ ପରଲୋକରେ ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ କରିବା ପାଇଁ ଆମେ ଯୀଶୁଖ୍ରୀଷ୍ଟଙ୍କୁ ନିକଟବର୍ତ୍ତୀ ହେଇଛୁ। ସେଥିପାଇଁ ଆଜି ସାରା ଭାରତର, ଆମ ଓଡ଼ିଶାର, ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଲୋକମାନେ ବା ଭାରତର ପ୍ରତ୍ୟେକ ରାଜ୍ୟର ଲୋକମାନେ ବା ଆମମାନଙ୍କର ବିଶ୍ୱର ପ୍ରତ୍ୟେକ ଦେଶର ଲୋକମାନେ, ପ୍ରତିଦିନ ଦଳ ଦଳ ଲୋକମାନେ, 500, 1000, 2000, 5000, ଲକ୍ଷ ଲକ୍ଷ ଲୋକମାନେ, ପ୍ରତିଦିନ ଦଳ ଦଳ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ କେବଳ ଏଇ ମୁକ୍ତି ପାଇବା ପାଇଁ ପ୍ରଭୁ ଯୀଶୁଙ୍କର ନାମ ଧରି ସେମାନେ ପ୍ରାର୍ଥନା ଉପାସନା କରନ୍ତି ଏବଂ ସେମାନଙ୍କର ଜୀବନକୁ, ସେମାନଙ୍କର ମନ, ଆତ୍ମା, ପ୍ରାଣ, ଶରୀରକୁ ତଥା ସେମାନଙ୍କର ପରିବାରର ପ୍ରତ୍ୟେକ ମେମ୍ବରମାନଙ୍କୁ ସେମାନେ ପ୍ରଭୁ ଯୀଶୁଙ୍କର ନିକଟରେ ସମର୍ପଣ କରିଦିଅନ୍ତି ତାଙ୍କର ଜୀବନକୁ। କାହିଁକି?
ନା ପରିତ୍ରାଣ ପାଇବା ପାଇଁ ବା ସେଇ ନରକରୁ ମୁକ୍ତି ହେବା ପାଇଁ। ଆମମାନେ ସେଥିପାଇଁ ଆଜି ଲୋକମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସନ୍ତି। ତାପରେ ଆମେ ଦ୍ୱିତୀୟରେ ଆଉ ଗୋଟିଏ ବିଷୟ ଆମେ ଦେଖିବା। ଲେଖା ଅଛି ତାର ମାଥିଉ ତାର 23 ଅଧ୍ୟାୟ, ମାଥିଉ ତାର 1 ଅଧ୍ୟାୟ 23 ପଦ, Book of Matthew chapter 1 verse 23। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏଇ ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏଠି ଆମେ ଦେଖୁଛୁ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଲୋକେ ତାଙ୍କ ନାମ ଇମାନୁଏଲ ଦେବେ। ଇମାନୁଏଲ ମାନେ God is with us, ଈଶ୍ୱର ଆମମାନଙ୍କ ସହିତରେ ବା ପରମେଶ୍ୱର ଆମମାନଙ୍କ ସହିତରେ ଅଛନ୍ତି। ସେଇ ନାମର ଅର୍ଥ ଯେ ପରମେଶ୍ୱର ଆମ ସହିତରେ ଅଛନ୍ତି। ତାପରେ ଆମେ ଦେଖିବା ଆଉ ଗୋଟିଏ ପଦ, କାହିଁକି ଲୋକମାନେ ପ୍ରଭୁ ଯୀଶୁଙ୍କ ନିକଟବର୍ତ୍ତୀ ହୁଅନ୍ତି। ତାର ମାଥିଉ ତାର 11 ଅଧ୍ୟାୟ 28 ପଦ ଆମମାନେ ଦେଖିବା। ମାଥିଉ 11 ଅଧ୍ୟାୟ 28 ପଦରେ ଲେଖା ହେଉଛି ଯେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଯେ ବାକ୍ୟରେ ଲେଖା ହେଉଛି ଯେ ମୋ ନିକଟକୁ ଆସ, ଯେ ପ୍ରଭୁ ଯୀଶୁ ନିଜେ ଶିକ୍ଷା ଦେଉଛନ୍ତି ଯେ ତୁମେମାନେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଆଉ ଲେଖା ଅଛି, ମୋର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ। ତାଙ୍କର ଜୁଆଳି ଆପଣା ଆପଣା ଉପରେ ଘେନିବାକୁ ପଡ଼ିବ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ସେଇ ପବିତ୍ରତା କାର୍ଯ୍ୟରେ ଯାଉଥିଲେ ବା ସେଇ ପରମେଶ୍ୱରଙ୍କ ରାସ୍ତାରେ ଯାଉଥିଲେ, ଯେ ପରମେଶ୍ୱର ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯିଏ ଜାଣିଛି, ସେ ପରମେଶ୍ୱରଙ୍କୁ ଜାଣିଛି। ଯେ ସେତେବେଳେ ଲୋକମାନେ ତାଙ୍କୁ ନିନ୍ଦା, ଥଟ୍ଟା, ପରିହାସ, ଭିନ୍ନ ଭିନ୍ନ କଥା ତାଙ୍କର ପଛରେ ମଧ୍ୟ କହୁଥିଲେ। ସେଇଟା ହେଉଛି ଜୁଆଳି। ଯେତେବେଳେ ଜଣେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ରୂପେ ଗ୍ରହଣ କରି ତାଙ୍କୁ ଭୟ କରି ତାଙ୍କର ଆଜ୍ଞା ପାଳନ କରି ଚାଲେ, ସେତେବେଳେ ତାଙ୍କର ଅନେକ ନିଜ ନିଜ ପରିବାରର ବା ନିଜ ନିଜ ବନ୍ଧୁବାନ୍ଧବମାନଙ୍କର ବା ସାଙ୍ଗସାଥିମାନେ, ସେମାନେ କ'ଣ କରନ୍ତି? ତାକୁ ଥଟ୍ଟା କରନ୍ତି, ପରିହାସ କରନ୍ତି, ତାଙ୍କ ନାଁରେ ଭିନ୍ନ ଭିନ୍ନ ମିଥ୍ୟା କଥାବାର୍ତ୍ତା କରନ୍ତି। ତେବେ ଏଠି ଆମେ ଦେଖୁଛୁ, ସେଇଟା ହେଉଛି ବା ଲୋକମାନେ ଯେତେବେଳେ ଆମକୁ ନିନ୍ଦା, ଥଟ୍ଟା, ପରିହାସ କରିବେ, ସେଇଟା ହେଉଛି ଜୁଆଳି। ଏ ଲେଖା ଅଛି, ମୋର ଜୁଆଳି ଆପଣା ଆପଣା ଉପରେ ଘେନ, ପ୍ରଭୁ ଯୀଶୁ କହୁଛନ୍ତି। ତାପରେ ପୁଣି ମୋ ନିକଟରୁ ଶିଖ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରୁ ଆମମାନଙ୍କୁ ଶିଖିବା ପାଇଁ ପଡ଼ିବ। ଏ ଜଗତରେ, ଏ ବିଶ୍ୱରେ ମୁଖ୍ୟ ଶିକ୍ଷକ ହେଉଛନ୍ତି ଯାହାକି ପ୍ରଭୁ ଯୀଶୁ, ସବୁଠାରୁ ବଡ଼ ଟିଚର। ଆଜି ଯେତେ ଟିଚର ମାନେ ଜଗତରେ ଅଛନ୍ତି, ସ୍କୁଲରେ ପଢ଼ନ୍ତୁ ବା ଆମମାନଙ୍କର କଲେଜରେ ପଢ଼ନ୍ତୁ, ଯେତେ ଟିଚର, ପ୍ରିନ୍ସିପାଲ, ହେଡ଼ମାଷ୍ଟର ଅଛନ୍ତି, ତାଙ୍କ ସବୁଠାରୁ ହେଉଛନ୍ତି ମୁଖ୍ୟ ଟିଚର ହେଉଛନ୍ତି ପ୍ରଭୁ ଯୀଶୁ। ଆଜି ଯେତେ ଗୁରୁ ରହିଲେ, ସମସ୍ତଙ୍କ ଉପରେ ହେଉଛନ୍ତି ପ୍ରଭୁ ଯୀଶୁ, ହେଉଛନ୍ତି ମେନ୍ ଗୁରୁ, ମେନ୍ ଟିଚର, ମୁଖ୍ୟ ଟିଚର। ତେବେ ଆମର ତାଙ୍କ ନିକଟରୁ ଏଠି ଲେଖା ଅଛି, ମୋର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ। ତାଙ୍କ ନିକଟରୁ ଯେତେବେଳେ ଆମମାନେ ଶିଖିବା, ଆମମାନଙ୍କର ଜୀବନ ସେତେବେଳେ ଧନ୍ୟ ହେବ ବା ଆମମାନଙ୍କର ଜୀବନ ସେତେବେଳେ ଆଶୀର୍ବାଦ ପାଇବ ବା ଆମମାନଙ୍କର ଜୀବନ ଗୋଟେ ଆଲୋକରେ ଗମନାଗମନ କରିବ। ତେବେ ଏଠି ଆମେ ଦେଖୁଛୁ, ସେଥିପାଇଁ କ'ଣ ନା ଲୋକମାନେ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହୁଅନ୍ତି। ଆମମାନେ ପ୍ରଥମରେ ଦେଖିଲୁ, ପରିତ୍ରାଣ ଦେବାରୁ ଲୋକମାନେ ଆଜି ଆମମାନଙ୍କୁ କ'ଣ କରୁଛନ୍ତି ନା ଆଜି ପରିତ୍ରାଣ ଦେବାକୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପରିତ୍ରାଣ ଦେବାରୁ ଲୋକମାନେ ଯେତେବେଳେ ଜାଣୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେଉଛନ୍ତି।
ଆମେ ଦ୍ୱିତୀୟରେ ଦେଖିଲୁ ଯେ ପରମେଶ୍ୱର ଆମମାନଙ୍କ ସହିତ ରହୁଛନ୍ତି। ଯେ ତୃତୀୟରେ ଆମେ ଦେଖୁଛୁ ଯେ ସେ ପ୍ରକୃତ ବିଶ୍ରାମ ଦିଅନ୍ତି। ସେଥିପାଇଁ ଲୋକମାନେ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ବା ପ୍ରଭୁ ଯୀଶୁଙ୍କ ପାଖକୁ ଆସନ୍ତି। ଆମେ ଚତୁର୍ଥରେ ଦେଖିବା ଯେ ମାଥିଉ ତାର 4 ଅଧ୍ୟାୟ 4 ପଦରେ ଯେତେବେଳେ ଦେଖିବା, ଯେତେବେଳେ ଶୈତାନ ପ୍ରଭୁ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଆସିଲା ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଉପବାସ କରୁଥିଲେ, ସେତେବେଳେ ଶୈତାନ କହିଲା, ପ୍ରଭୁ ଯୀଶୁ 40 ଦିନ ଉପବାସ କରୁଥିଲେ, ସେତେବେଳେ ଶୈତାନ ଆସି ତାକୁ କହିଲା, ସାପ ରୂପରେ କହିଲା, ଯଦି ତୁମେ ଈଶ୍ୱରଙ୍କ ପୁତ୍ର, ତାହେଲେ ରୋଟି ଗୁଡ଼ା, ଏ ପଥର ଗୁଡ଼ାକୁ ରୋଟି ହେବା ପାଇଁ ଆଜ୍ଞା ଦିଅ। କାରଣ ପ୍ରଭୁ ଯୀଶୁ ପାହାଡ଼ରେ ଯାଇକି ପ୍ରଚାର କରୁଥିଲେ ଆଉ ସେଠି ପାହାଡ଼ରେ ଯାଇକି ସେତେବେଳେ ଉପବାସ ପ୍ରାର୍ଥନା କରୁଥିଲେ, ପ୍ରଚାର କରୁନଥିଲେ, ଉପବାସ ପ୍ରାର୍ଥନା କରୁଥିଲେ। ତାଙ୍କର ପ୍ରଚାର କାର୍ଯ୍ୟ, ତାଙ୍କର ସେବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେ ତାପରେ ସେ ଫାଷ୍ଟ ଯାଇକରି ପାହାଡ଼ ଉପରେ ଉପବାସ ପ୍ରାର୍ଥନା କରୁଥିବା ସମୟରେ ସେ 40 ଦିନ 40 ରାତ୍ରି ଉପବାସ କରୁଥିଲେ। ତା ମଧ୍ୟରେ ଶୈତାନ ଆସି କହିଲା, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତାହେଲେ ପଥର ଗୁଡ଼ାକୁ ରୋଟି ହେବା ପାଇଁ ଆଜ୍ଞା ଦିଅ। ତାପରେ ପ୍ରଭୁ ଯୀଶୁ ତାକୁ କହିଥିଲେ ଯେ ମଣିଷ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ମଣିଷ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଈଶ୍ୱରଙ୍କ ଠାରୁ ଯେଉଁ ବାକ୍ୟ ଆସିଛି, ଆଜି ଏ ପ୍ରଭୁଙ୍କର ବାକ୍ୟ ବାଇବେଲ, ସେଇ ବାକ୍ୟ ଦ୍ୱାରା ଆମମାନେ ଆଜି ବଞ୍ଚୁଥିବାରୁ ଯେତେବେଳେ ଲୋକମାନେ ବାଇବେଲ ପଢ଼ୁଛନ୍ତି, ତାଙ୍କର ବାକ୍ୟ ଶୁଣୁଛନ୍ତି, ହୁଏତ ତାଙ୍କର ସ୍ୱପ୍ନ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ଶୁଣିଥାଉ ପାରନ୍ତି ବା ପ୍ରଭୁଙ୍କର କାର୍ଯ୍ୟକାରୀ ମାଧ୍ୟମରେ ଶୁଣୁଛନ୍ତି, ଆଉ ସେମାନେ ସେଇ ବାକ୍ୟ ଦ୍ୱାରା ବଞ୍ଚିବା ନିମନ୍ତେ ସେମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଥାନ୍ତି। ତେବେ ଆଜି ଆମମାନେ ଆହୁରି ଅନେକ ବିଷୟ ନିମନ୍ତେ, ଅନେକ କାରଣ ନିମନ୍ତେ ଲୋକମାନେ, ପ୍ରତ୍ୟେକ ଜାତିର ଲୋକମାନେ ପ୍ରଭୁ ଯୀଶୁଙ୍କ ପାଖକୁ ଆସନ୍ତି ଏବଂ ପ୍ରଭୁ ଯୀଶୁଙ୍କ ନିକଟରେ ତାଙ୍କର ଜୀବନ ସମର୍ପଣ କରନ୍ତି ଏବଂ ପ୍ରଭୁ ଯୀଶୁଙ୍କ ନାମ ଧରି ସେମାନେ କେବଳ ପ୍ରାର୍ଥନା ଏବଂ ତାଙ୍କର ସେବା ଏବଂ ଉପାସନା କରନ୍ତି। ତେଣୁ ଆସନ୍ତୁ ଆମମାନେ ସେଥିପାଇଁ ଯେଉଁମାନେ ପ୍ରଭୁଙ୍କ ନିକଟକୁ ଆସୁଛନ୍ତି, ପ୍ରଭୁ ଯେପରି ସେମାନଙ୍କୁ ଆଶୀର୍ବାଦ କରିବେ, ସେଇ ପ୍ରକାର ଶାନ୍ତି ଆନନ୍ଦ ମଧ୍ୟରେ ବା ମୁକ୍ତି ପାଇବା ପାଇଁ ଆଜି ଅନେକ ଲୋକମାନେ ଆଜି ମୁକ୍ତି ପାଇନାହାନ୍ତି। ସେଥିପାଇଁ ସେଇ ମୁକ୍ତି ପାଇବା ନିମନ୍ତେ ଆମମାନେ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଅନେକ ଦଳିତ ପୁଅର ଲୋକ, ଗରିବ ଲୋକମାନେ ଅଛନ୍ତି, ଯାହାକି ସେମାନେ ସେଇ ଈଶ୍ୱରଙ୍କର ଆଶୀର୍ବାଦ ପାଇପାରୁନାହାନ୍ତି ବା ସେଇ ପରିତ୍ରାଣ ପାଇପାରୁନାହାନ୍ତି ବା ମୁକ୍ତି ପାଇପାରୁନାହାନ୍ତି ବା ସେଇ ଶାନ୍ତି ଅନୁଭବ କରିପାରିନାହାନ୍ତି। ତେଣୁ ଆସନ୍ତୁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରି ଆମମାନେ ଶେଷ କରିବା। ଦୟାଳୁ ସ୍ୱର୍ଗୀୟ ପିତା, ଏତେବେଳେ ଆମେ ଧନ୍ୟବାଦ ଦେଉଛୁ ତୁମର ପବିତ୍ର ବାକ୍ୟ ନିମନ୍ତେ। ପ୍ରଭୁ, ତୁମର ଗୌରବ କରୁଛୁ। ଆଜି ଅନେକ ପ୍ରିୟ ମୋର ସାଙ୍ଗମାନେ, ବନ୍ଧୁମାନେ ଆଜି ଭାରତରେ, ଆମମାନଙ୍କର ଓଡ଼ିଶାରେ ତଥା ଭାରତର ପ୍ରତ୍ୟେକ ରାଜ୍ୟରେ, ଆମମାନଙ୍କର ବିଶ୍ୱର ପ୍ରତ୍ୟେକ ଦେଶରେ ଅନେକ ପ୍ରିୟ ଭାଇ ଭଉଣୀମାନେ ଆଜି ସେହି ପରିତ୍ରାଣ ବା ସେଇ ମୁକ୍ତି ପାଇପାରି ନାହାନ୍ତି ବା ସେଇ ପ୍ରକୃତ ବିଶ୍ରାମ ପାଇପାରି ନାହାନ୍ତି ବା ପରମେଶ୍ୱର ତାଙ୍କ ସହିତ ରହିନାହାନ୍ତି। ସେଥିପାଇଁ ପ୍ରଭୁ, ସେଇ ପରିତ୍ରାଣ, ସେମାନେ ସେଇ ମୁକ୍ତି ପାଇବା ନିମନ୍ତେ ଆମେ ନିବେଦନ କରୁଛୁ। ପ୍ରଭୁ ଯୀଶୁ, ସେମାନଙ୍କୁ ତୁମେ ଟଚ୍ କର, ସେମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ଆମେ ପ୍ରାର୍ଥନା କରୁଛୁ। ଏବଂ ପ୍ରଭୁ, ଯେଉଁମାନେ ଆଜି ୟୁଟ୍ୟୁବ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଦେଖୁଛନ୍ତି, ଶୁଣୁଛନ୍ତି ତୁମର ବାକ୍ୟ ପ୍ରଭୁ, ଏବଂ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ ପ୍ରଦାନ କର ପ୍ରଭୁ। ଏତେବେଳେ ଆମେ ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ତୁମକୁ ଦେଉଛୁ ପ୍ରଭୁ। ଯୁଗେ ଯୁଗେ ତୁମର ଗୌରବ। ଏହି ସମସ୍ତ ପ୍ରାର୍ଥନା କେବଳ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶାନ୍ତି, ଶକ୍ତି ଏବଂ ସହଭାଗିତା ଏବଂ ପବିତ୍ର ଆତ୍ମାଙ୍କର ପରିଚାଳନା ଆମ୍ଭମାନଙ୍କ ପ୍ରତି ତଥା ପ୍ରତ୍ୟେକ ତୁମର ଲୋକମାନଙ୍କ ପ୍ରତି ଆଶୀର୍ବାଦ ଯୁକ୍ତ ହେଉ। ଆମେନ୍।